ଜନ୍ମଗତ ତ୍ରୁଟି କ'ଣ, ଆମେ କାହାକୁ କହିବା ଜନ୍ମଗତ ତ୍ରୁଟି?
ଦେଖନ୍ତୁ, ଜନ୍ମଜାତ ବା ଜନ୍ମଗତ ତ୍ରୁଟି ବା ବାର୍ଥ ଆନୋମାଲିଜ୍ ବା ବାର୍ଥ ଡିଫେକ୍ଟ, ଏ ପ୍ରକାର ସବୁ ଫ୍ରେଜେସ୍ ରହିଛି। କେତୋଟି ଶାରୀରିକ ଗଠନ ସମ୍ବନ୍ଧୀୟ ଏବଂ ଶାରୀରିକ ଫଙ୍କସନ୍ ସମ୍ବନ୍ଧୀୟ ତ୍ରୁଟି ଯାହା ନ୍ୟୁବର୍ନ ବେବିର ଦେଖାଯାଏ। ଗୋଟେ ପିଲା ଯେତେବେଳେ ଜନ୍ମ ନିଏ, ସେତେବେଳେ ସାରା ପରିବାରରେ ହସର ଲହରୀ ଖେଳିଯାଏ। କିନ୍ତୁ ଯେଉଁ କେତୋଟି ଗ୍ରହଣ ଖଣ୍ଡିଆ ହେଉ ବା ଗୋଡ଼ ହାତ ବଙ୍କା ଥାଉ ବା ଏ ପ୍ରକାର ଡିଫର୍ମିଟି ଯେଉଁଟା ମୁହଁରୁ ଗୋଡ଼ ପର୍ଯ୍ୟନ୍ତ କୌଣସି ଜାଗାକୁ ଆଫେକ୍ଟ କରିପାରେ, ସେମିତି ଗୋଟେ ପରିଲକ୍ଷିତ ହେଲା, ସେ ଗୋଟେ ଏଇ ଯେଉଁ ହସରକୁ ସମ୍ପୂର୍ଣ୍ଣ ବିଲୀନ କରିଦିଏ।
ଡକ୍ଟର ଜେନା, କେଉଁ କେଉଁ ପ୍ରକାର ତ୍ରୁଟି ଶରୀରରେ ପ୍ରାୟତଃ ପରିଲକ୍ଷିତ ହୁଏ ଯାହାକୁ ଆମେ କହିବା ଯେ ଇଏ ଜନ୍ମଜାତ ବା ଜନ୍ମଗତ ତ୍ରୁଟି ବୋଲି?
ଦେଖନ୍ତୁ, ମୁଁ ଯେମିତି କହିଲି ମୁହଁରୁ ଗୋଡ଼ ପର୍ଯ୍ୟନ୍ତ। ସପୋଜିଂ ଦେଖନ୍ତୁ, ମୁହଁରେ ସବୁଠୁ କମନ୍ ପ୍ରୋବ୍ଲେମ୍ ହେଲା ଗ୍ରହଣ ଖଣ୍ଡିଆ ହେବାଟା, ଯେଉଁଟା ଖାଲି ମୁହଁ ଆଉ ତାଳୁକୁ ଯେ ଆଫେକ୍ଟ କରିପାରେ ତା ନୁହେଁ, ଶରୀରର ମୁହଁର ଅଲଗା ଅଂଶକୁ ଆଫେକ୍ଟ କରିପାରେ, ବେଳେବେଳେ ତା କାନକୁ ମଧ୍ୟ ଆଫେକ୍ଟ କରିପାରେ। ତେଣୁ ପିଲାର କାନଟି ଛୋଟ ବା ଏକଦମ ନଥାଇ ମଧ୍ୟ ପାରେ। ତାପରେ ତଳକୁ ଆମେ ଯେମିତି ଯିବା, ବେକରେ ହେଉ, ଛାତିରେ ହେଉ, ଦେହରେ ହେଉ, ତାପରେ ଜେନେଟାଲ ଏରିଆରେ ହେଉ ଏବଂ ଗୋଡ଼, ଏସବୁ ଜିନିଷକୁ ଆଫେକ୍ଟ କରିପାରେ ଜନ୍ମଗତ ତ୍ରୁଟି।